ହେ ଗାଇଜ୍, ଜୟ ଜଗନ୍ନାଥ। ମୁଁ ସାଗର, ପୁଣି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଏଇ ଭିଡ଼ିଓରେ ମୁଁ ନେଇ ଆସିଛି ଆପଣମାନଙ୍କ ପାଖକୁ ମୋ ନିଜ ଗାଁର କଲଚର ଉପରେ। ଆପଣମାନେ ବି ଜାଣିଥିବେ, ରିସେଣ୍ଟ ପଞ୍ଚୁକ 5 ଦିନ ଏବେ ଗଲା। ତ ସେଇ ପଞ୍ଚୁକ 5 ଦିନ ଆମ ଗାଁରେ କ'ଣ କ'ଣ ହୁଏ, ମୁଁ ସେସବୁ ଡିଟେଲ୍ସ ଏଇ ଭିଡ଼ିଓରେ ଦେଇଦେବି, ଆପଣମାନେ ଦେଖିଦେବେ। ଆଉ ପଞ୍ଚୁକ 5 ଦିନ ଆମ ଗାଁରେ 5 ଦିନ ଯାକ ଯାତ୍ରା ହୁଏ। ଶ୍ରୀକୃଷ୍ଣଙ୍କର ଜନ୍ମ ହେବାଠୁ ଆରମ୍ଭ କରିକି କଂସ ବଧ ପର୍ଯ୍ୟନ୍ତ ଯାତ୍ରା ହୁଏ। ଫାଷ୍ଟ ଦିନ ହୁଏ ଜନ୍ମଲୀଳା, ସେକେଣ୍ଡ ଦିନ ହୁଏ ବାଲ୍ୟଲୀଳା, ଥାର୍ଡ଼ ଦିନ ହୁଏ ଗୋଚରଣ, ଫୋର୍ଥ ଦିନ ହୁଏ କାଳିଅ ଦହନ ଆଣ୍ଡ ଫିଫ୍ଥ ଦିନ ହୁଏ କଂସ ବଧ। ତ ସେଇ 5 ଦିନ ଯାକର ଯାତ୍ରାକୁ ନେଇକି ମୁଁ ଆଜି ଆପଣମାନଙ୍କ ପାଖକୁ ଗୋଟେ ଭିଡ଼ିଓ ନେଇ ଆସିଛି। ତ ସରି ଏଥିପାଇଁ କି ମୁଁ ନିଜେ ଯାଇପାରିନି, ଭିଡ଼ିଓ ଠିକ୍ସେ ହେଇଥିବ କି ନାହିଁ ମୁଁ ବି କହିପାରିବିନି, ଆପଣମାନେ ଦେଖିଲେ ହିଁ କହିପାରିବେ ଭିଡ଼ିଓ କ'ଣ ହେଇଛି କ'ଣ ନାହିଁ। ଆଉ ମୋ ସାନ ଭଉଣୀ ଯେହେତୁ ଗାଁକୁ ଯାଇଥିଲା, ତ ମୁଁ ତାକୁ କହିଦେଇଥିଲି କି ହଁ, ତୁ ଭିଡ଼ିଓ କରିକି ନେଇ ଆସିବୁ ଆଉ ମୁଁ ଆଇଲେ ଅପଲୋଡ଼ କରିଦେବି ୟୁଟ୍ୟୁବରେ। ତ ମୁଁ ନିଜେ ଯାଇପାରିଲିନି ଏଥିପାଇଁ କି ମୋ ଷ୍ଟଡି ଲାଇଫ୍ ଥିଲା, ମୋ ଏକ୍ଜାମ୍ ଆଗକୁ ଆସୁଛି, ତ ମୁଁ ସେଥିପାଇଁ ଗାଁକୁ ଗଲିନି କି ଏଇ ଭିଡ଼ିଓ ବନେଇ ପାରିଲିନି। ତ ଯଦି ସେଥିରେ କିଛି ଭୁଲ ଥିବ ତ କ୍ଷମା କରିଦେବେ, ଯେହେତୁ ମୋ ସାନ ଭଉଣୀ ଭିଡ଼ିଓଟା ବନେଇଛି। ତ ଆସନ୍ତୁ ଦେଖିବା ମୋ ନିଜ ଗାଁର କଲଚର ଉପରେ। ତ ସପୋର୍ଟ ଦିଅନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ବାସ୍ ଏତିକି କାମନା କରୁଛି। ତ ଆସନ୍ତୁ ଦେଖିବା ମୋ ଗାଁର ଯାତ୍ରା କଲଚର, ଶ୍ରୀକୃଷ୍ଣଙ୍କର ଜନ୍ମଠୁ କଂସ ବଧ ପର୍ଯ୍ୟନ୍ତ।
ଆରେ ଆରେ ମୋର।
ଆମ ହିରୋ ସେଟା କରିଛି ଭିଡ଼ିଓ।
କରୁନୁ।
ଭିଡ଼ିଓ କଲ୍।
ଏଇ ଯୋଉ ଗାୟକ ସବୁ ବାହାରିଛନ୍ତି, ଆମର ହେଉଛି ମୁଖ୍ୟ ଲେଡିଜ ପାଲା। ମିଶାମିଶି। ତମେ ହେଉଛ ଗାୟକ।
ନାଇଁ, କୋଉଠି?
ଦେଖିଲେ ଉତ୍ତମ କଳା ଦୁଇ ଦାନ୍ତ ମଧ୍ୟ।
ସିବିଆଇ ଫୋନ୍ କରିନଥିଲେ, ମୁଁ ବ୍ଲକ୍ କରିଦେଇଛି ବୋଲି ସେଇଟା।
କଣ କହୁନୁ ମ? ଆଜି କଣ ତମ ବାପାଙ୍କ ଶ୍ରାଦ୍ଧ? ବାପାଙ୍କ ଶ୍ରାଦ୍ଧ, ବୋପାର ଶ୍ରାଦ୍ଧ। ସମ୍ମାନରେ କହୁଛି ଦେଖ ବୋପା।
ହଉନି।
ମୁଁ ଦେଇଦେବି କା, ତମକୁ ପଳେଇବ କି?
ଆରେ, ମୁଁ ଦେଇଦେଲେ ବାହାକୁ ମାରିକି ଦେଇଥାନ୍ତି, ତୁ ଡାହାଣ ହାତକୁ ମାରିକି ଦଉ।
ନହେଲେ ବୋହିକି ଦେଇଦଉଛି।
ଆହୁରି ଭଲ, ଭାଇନା ପଇସା ଦଉନି।
ହଁ, ସେଇତିକ ଜଣା। ଇଆଡ଼େ ଆସ, ଇଆଡ଼େ ଆସ। ମୁଁ ଦେଲେ ହବନି, ତମକୁ ଦବାକୁ ପଡିବ।
ମୁଁ ପାଲା କହିପାରିବିନି, ସେ ଭାଇନା କୋଉଠି ବୁଲୁଥିବ ଅଫିସା ଭାଇନା।
କିଛି ବ୍ୟସ୍ତ ନାହିଁ, ମୁଁ ତାଙ୍କୁ କହିଦେଇଛି ହେଲା, ସେ ସବୁ ରେଡି କରିକି ଥୋଇ ଦେଇଛି, ଭାଇନାଙ୍କୁ ଡାକି ଦେଇଛି, ଆସିବେ ସେ ପକେଇବେ।
ତମେ କୋଉଠି?
ଆବେ ସାଙ୍ଗ, ଚାଲି ଯାଉଛୁ କୁଆଡେ? କହିବୁନି ମୋ ସ୍ତ୍ରୀ ଦେଖିବାକୁ କେମିତି? ସୁନ୍ଦରୀ ନା ଅସୁନ୍ଦରୀ?
ନମସ୍କାର।
ନମସ୍କାର। ଭାବିଲେ ଭାବୁଛି, ଚାହିଁଲେ ଦେଖୁଛି।
କାଖରେ କଳସୀ ଧରି କିଏ କିଲୋ? ଏ ମା, ଭକ୍ତି ଝରି ପଡୁଛି। ଆରେ ଏ କିଏ? ଦେଖିଲୁ ଦେଖିଲୁ।
କହିଲେ କହୁନି।
ହଁ।
ଇଏ ପରା ବଳିଆ ବା।
ଆରେ ଆରେ, ଇଏ କି ବେଶ? ଟିକେ ଉଠିଯା, ଉଠିଯା, ବାଜିବ।
ଲୁଚି ଲୁଚିକା ତୁ ଆସିକି କେନା ମୋ ପାଖରେ ପହଞ୍ଚିଲୁ? ଟିକେ ତୁଣ୍ଡ ଶୁଣିକି ଆସୁନୁ କିଲୋ।
ଓ, ଲୁଚି ଲୁଚି କାମ। ଆଲୋ, ରାତି କଣେ ପାଇନି। ଏ ମାଇପି ଲୁଗା ଇଆଡ଼େ କଣ ଖାଲି ଲୁଚେଇ ପକଉଛୁ? ଇଏ କଣ କଳସ? ଆରେ ଇଏ କି ବେଶ ତୋର?
ଆଲା, ତୁ କଣ ଆଜି ମତେ ନୂଆ ଦେଖୁଛୁ? ଆଲେ, ମୁଁ ସଦାବେଳେ ଏମିତି ଲୋ।
ମୁଁ ତ କେବେ ଦେଖିନି।
ଏ, ତୁ କୋଉଠି ଏଠି ରହୁଛୁ କି? ତୁ ତ ଛତର ଖାଇକି ଇଆଡ଼େ ସିଆଡ଼େ କୁଆଡ଼େ ଯାଉଛୁ।
ହଁ। ଆରେ ଏଡ଼ିଆ, ମୁଁ ତ ଛତର ଖାଏ। ତୋ ମାଇକିନାଟି କେତେ ସତୀ ସାବିତ୍ରୀ ସେଇଟା ମୁଁ ଜାଣିଛି, ଗାଁ ଲୋକ ବି କହୁଛନ୍ତି।
ଆରେ, ମୋ ମାଇପ ସତୀ ସାବିତ୍ରୀ ନ ହେଇଥିଲେ ସେ ଦିନ 12ଟା ବେଳକୁ ଉଠିବ? ସବୁ କାମ ମୁଁ କରୁଛି, ଆଉ ତୁ ଛତର ଖାଇ ଇଆଡ଼େ ସିଆଡ଼େ ବୁଲୁଛୁ, କହୁଛୁ କଣ ମୁଁ କାହିଁ ଦେଖି
ନା। ତୋ ସ୍ତ୍ରୀ ସତୀ ସାବିତ୍ରୀ କି ନାହିଁ ମୁଁ ତ ଜାଣିନି, ତୁ ପୁରା ପରମ ସତ୍ୟବାନ ବୋଲି ଆଜି ପୁରା ଜାଣିଗଲି।
ତାହେଲେ ତୁ ଆଉ ଆସୁନୁ ମୋ ପାଖକୁ ନହେଲେ।
ତୁ ଆଉ ରାଗନା। ଏ ଆଇଲୁ ଆଇଲୁ, କଣ କହୁନୁ କହୁନୁ, କଣ ହେଇଛି କହିଲୁ? ଆଁ, କଣ ହେଇଛି? ପ୍ରକୃତ କଥାଟା କଣ କହିଲୁ?
ନାଇଁ ମ, ମୁଁ ଏ ତ ସଦାବେଳେ ନୁହଁ କି ସେ ବଳିଆ ମା ନୁହଁ, ସେ ଭାରି ଗେଲ ବସର ମାଇପ ମୋ। ହଁ, ଏ ଗାଁରେ କାହା ଘର ନଥିବ
କଲେ ଯାଇ ତାର ଉଠି। ଆରେ, ତୁ ତାର ଏଇଠି ସବୁ ସେବା କରୁଛୁ।
ଆଉ କଣ ଲୋ?
ଗୋଟେ ମୋର ଗୋଟେ ସନ୍ଦେହ ହଉଛି। ତୁ ତା ମାଇକିନା ନା ସେ ତୋ ମାଇକିନା?
ତୁ ଯାହା ଭାବୁଥିବୁ।
ଆରେ, କଣ କହୁନୁ, କଣ କହିବୁ ବୋଲି ହଉଛୁ?
ହଁ।
ତାରି ଭଳିଆ ସ୍ୱାମୀ ଯଦି ଆମ ମାନଙ୍କୁ ମିଳୁଥାନ୍ତା, ଆମକୁ ଆଜି ଘରେ ଏତେ କାମ କରିବାକୁ ପଡନ୍ତାନି, ଜାଣିଛ ନା?
ତୋ ଭଳିଆ ମାଇକିନା ମତେ ଯଦି ମିଳନ୍ତା, ମୁଁ ନିଶ ଲଗେଇକି ଉଠନ୍ତି ତୋ।
ଆଉ ଆଜିଠୁ ତାହେଲେ ନିଶ ରଖିବା ଷ୍ଟାର୍ଟ କର।
ମରିଯିବୁ, ଶୁଣିବ ଯଦି ବଳିଆ ମା ତତେ କଞ୍ଚାରେ ପନିକିରେ କାଟିକି ଖାଇବ।
ନାଇଁ ନାଇଁ, ଆମର ଟିକେ ଭିତିରିଆ ସମ୍ପର୍କ ଅଛି ବା ବଳିଆ ମା ସହିତ।
ଜାଣିନୁ ତା କଥା, ସେ ଯେତିକି ଭଲ ଡେରି ହବ ତାକୁ ଉଠେଇବି। ପୁଣି ତାପଡ଼ା ଶୁଖା ଗଡା ପୋଳି ଦେଇକି ଆଇଛି, ସେ କଣ ହବନି ଜଣା ନାହିଁ। କୁହୁଳା ପକେଇକି ଆଇଥିଲି, ତାକୁ ଗଲେ ପୁଣି ସେକା ସେକି କରିବି, ପଖାଳ ମୁଣ୍ଡେ ବାଢ଼ିବି, ପାଣି ଆଣିକି ଦେବି, ସେ ଗାଧେଇବ, ସାଙ୍ଗେ ସାଙ୍ଗେ ଦେଲା ଟିକେ ଖାଇବ।
ଜାଣିନୁ ଏପର୍ଯ୍ୟନ୍ତ?
ନା, ମୁଁ ତ ରାତିରୁ ଇଆଡ଼େ ଆଇଲି ଗାଧେଇ, ପୁଣି ତ ଯାଇ ଘର କଣରେ ପଶିଲି, ମୁଁ ଆଉ କଣ ଜାଣିଲି?
ଜାଣିଛୁ?
ହଁ ଲୋ।
ନନ୍ଦ ପୁଅ କୃଷ୍ଣ ନୁହଁ?
ହଁ।
ସେ ବନକୁ ବତ୍ସ ଚରେଇବାକୁ ଯିବେ।
ହେ ଭଗବାନ, ଆଲୋ ସେ ନନ୍ଦଟା କେଡ଼େ ଲୋଭୀଟା କିଲୋ! ଏ ସିଏ ଏଡ଼ିକି ବକଟେ ପିଲାକୁ ଏ ବନକୁ ବସ୍ତା ନେଇକି ଯିବାକୁ କହୁଛି। ହଁ ଲୋ।
ଏ ମା, ଆମେ ଆମ ଘଇତା ମାନଙ୍କୁ କେତେ ଦାୟିତ୍ୱରେ ରଖିଛୁ।
ଆଉ କଣ? ଆଉ ମତେ 4 ଦିନ କି ଘଇତା କରିକି ନେଇଯାଉନୁ। ହଁ, ଏଇଠି ନବ ଜଣା ପଡୁଛି ମତେ। ମୁଁ ସବୁ କରିବି ଲୋ। ହଁ, ଆଉ କଣ ନାନୀ ମାନେ କଣ ହଉଛନ୍ତି?
ତୁ ଯା ଯା, ତାକୁ କହିଦବୁ ଯା।
ଚାଲ ବାଡ଼ଉଛି ଲୋ, ଆଉ ନଙ୍ଗଳା ମୁନ୍ଦ୍ରା କରିକି ବାଡ଼ଉଛି। କାହିଁକି ଲୋ? ତୋ ଘଇତାକୁ ଦେଇକି ତତେ ଦେଇକି ତୁ ମରୁନୁ ନା ତ ମୋ ମାଇପକୁ କହୁଛୁ।
ହଉ ହଉ ହଉ, ତୁ ରାଗେନା, ଆମେ ଯାଉଛୁ।
ହଁ, ତୁ ତାହେଲେ ଭଲ।
ହଁ।
ମର୍କତ ମଣିତୁଲ୍ୟ ମନମୋହନ ଯୁବକଟି କିଏ ସଖୀ? ଆହା, ଏହାଙ୍କୁ ଦେଖିଲା ବେଳୁ ମୋର ଗୋଡ଼ ହାତ କଣ ହେଇଯାଉଛି ସଖୀ। ମୁଁ କଣ କରିବି ସଖୀ?
ସଖୀ ମା, ତୋ ମନ କଥା ଆମେ ଜାଣିଲୁନି ମ, ଜାଣିଲୁନି। କାହିଁ ତୁ ତାଙ୍କ।
ଭାଇ, ଏଡ଼େ ବଡ଼ ବଗ ଅଛି ବୋଲି ଆମେ ଜାଣିଥିଲେ ନିଶ୍ଚୟ ଏଠି ଆମେ ବଡ଼
ଚାଲ ପଳାଇ ଯିବା।
ସାଙ୍ଗମାନେ।
ଥାଉ ଭାଇ, ଭାରି ଭୟ ଲାଗୁଛି।
ଆରେ କିଏ ଅଛି? ଛାଡ଼ ଗୌର ବନ୍ଧ ପଶୁ। ଆରେ କାହା ସାହସ ଭାଇ ବସିଲା ବନରେ? ଆରେ ବୁଝିଲା ନିଶ୍ଚୟ ତୁମମାନଙ୍କର କାଳ ଯା ମୂର୍ଖ ମୁଖ।
ଯୋଉ ହେଲା ମୁଁ
ଆରେ ମୋ କଳା କୁଆଡ଼େ ଗଲା? କାହିଁକି କୁଆଡ଼େ ଦେଖାଯାଉନାହିଁ? କଣ କରିବି? ମହାରାଜ, ମୁଁ ଭାବୁଛି ଆମେ କାଳିଆ ପାଇଁ ଯୋଉ ପୂଜା ସାମଗ୍ରୀ ନେଇକି ଭୋଗ କରିବାକୁ ଯିବାକୁ କହିଥିଲେ, ନଥିବାରୁ କାଳିଆ ପୋକ କରିଛି ମହାରାଜ ଆମକୁ। ଚାଲ।
କାହ୍ନୁ ଆମକୁ କହିଲେ, ଏ କଦମ ଗଛ ଉପରେ ଚଢି ଦେଖି କେତେ କାଳନ୍ଦୀ ଫୁଲ ହେଇଛି। ଏହା କହି କାଳନ୍ଦୀ ଗଛକୁ ଡେଇଁ ପଇଲେ।
କୁମାର।
ଆଜି ହାବୁଡ଼େ ପଡ଼ିଥିଲୁ। ମୋର ପୁରୁଣା ରାଗ ଥିଲା ତୋତେ ସୁଝେଇ ଦେଇ ପାରିଥାନ୍ତି, ହେଲେ ମୋର ପ୍ରଭୁଙ୍କ ପଦାରବିନ୍ଦ ତୋ ମସ୍ତକରେ ଥିବାରୁ ମୁଁ ତୋତେ ଆଜି ଛାଡ଼ି ଦଉଛି। ଏଠାରୁ ଛାଡ଼ି ସମୁଦ୍ରରେ ଯାଇ ବାସ କର।
ଏତେ କହି ଖବର ହେଲ ପରମ ଆନନ୍ଦ, ହେଲ ପରମ ଆନନ୍ଦ।
ଏତେ କହି ଖବର ହେଲ ପରମ ଆନନ୍ଦ, ହେଲ ପରମ ଆନନ୍ଦ।
ଗୌର ଚରଣ ବଲେ ସେ ପଦ ତଳେ ମୁଣ୍ଡ।
କାଳିଏ ବୀର ନୃତ୍ୟ କରନ୍ତି ପଦ୍ମନତ, କାଳିଏ ବୀର ନୃତ୍ୟ।
ଏ ମୋହନ କର ଶ୍ରୀଚରଣ ତଳେ ଶରଣ ପଶୁ ଦିଅ ତାର ପତି ଦାନ ହେ।
ଘୁରି ଘୁରି ଯାଏ ମସ୍ତକ ମୋର। ଜାଣିଲି, ଜାଣିଲି, ନିଶ୍ଚୟ ଅକାଳ ଚଡ଼କ।
ସଗୁଣ ମାନ ସପନେ ଦେଖିଲା।
ସଗୁଣ ମାନ ସପନେ ଦେଖିଲା। କଣ? ମଇଁଷି ବାହନରେ ବସି ତୈଳ ଜର୍ଜରିତ ତନୁ, ପୁଣି ଗଳାରେ ମନ୍ଦାର ମାଳା ଧାରଣ କରି।
ଆଲୋ ବୁବୁଜି, ଏ କଣ କୁଆଡେ ନେଇଯାଉଛୁ? ଆଲୋ ଆଲୋ କାଳି, ଏତେ ଡରି ଡରି କେମିତି କରୁ
ପ୍ରିୟ ବୀରଗଣେ, ତୁମ୍ଭେ ମୋର ସଖା ପୁଣି ଆତ୍ମୀୟ।
ଚିନ୍ତା। ସଭା ଜନମାନେ ନେତ୍ର ଭରି ଦେଖୁଛନ୍ତି। ନାରୀ କି ଦିଶନ୍ତି କୋଟି କନ୍ଦର୍ପ ମୂରତି।
କହିଲେ ଛପ।
କଂସ ରାଣୀ